ପ୍ରତିଶୃତିର ପାହାଡ଼ ଉପରେ ଠିଆ କରାଇ ଠକିଦେଲା ପ୍ରଶାସନ। ବିଧବା ମହିଳାଙ୍କୁ ଅଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ବାରମ୍ବାର ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଛନ୍ତି ଅସହାୟ ବିଧବା ମହିଳା। ଏଭଳି ଚିତ୍ର ସାମ୍ନାକୁ ଆସୁଛି କରଞ୍ଜିଆ ଏନ୍ଏସିର 2 ନମ୍ବର ୱାର୍ଡରୁ। ଘଟଣାରୁ ଯାହା ସୂଚନା ମିଳୁଛି, କରଞ୍ଜିଆ ରାଜସ୍ୱ ବିଶ୍ରାମଗାର ସମ୍ମୁଖରେ ଏକ ବଖରିଆ ଘରେ ଚଞ୍ଚଳା ପାତ୍ର ନାମ୍ନୀ ବିଧବା ରହୁଥିଲେ। ରାଜସ୍ୱ ବିଭାଗର ବିଶ୍ରାମଗାରର ଉନ୍ନତିକରଣ ସହିତ ନୂତନ କୋଠା ନିର୍ମାଣ ନିମନ୍ତେ ଜବରଦଖଲରେ ଥିବା ଚଞ୍ଚଳା ପାତ୍ରଙ୍କୁ ସେଠାରୁ ଉଚ୍ଛେଦ ପରେ 5 ଡିସମିଲ ଜମିରେ ଘର, ପାଇଖାନା, ବିଦ୍ୟୁତ ସଂଯୋଗ, ପାଣି ସଂଯୋଗ ସହିତ ଦିଆଯିବାର ପ୍ରତିଶ୍ରୁତି ଦିଆଯାଇ ଉଚ୍ଛେଦ କରାଯାଇଥିଲା। କିନ୍ତୁ ଉଚ୍ଛେଦ ପରେ ମାତ୍ର 1.44 ଡିସମିଲ ଜାଗା ଦିଆଯାଇଥିଲା, ଯାହା ନିମ୍ନମାନର ଘର, ଯାହାର ନା ପିଲାର ଅଛି ନା ଠିକ୍ସେ ଛପର ପଡ଼ିଛି, ବିନା ପାଇଖାନାରେ ଦିଆଯାଇଛି। ଏ ବାବଦରେ ଚଞ୍ଚଳା ପାତ୍ର ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିବା ପରେ ଜିଲ୍ଲାପାଳ କରଞ୍ଜିଆ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏହାର ସମାଧାନ କରିବାକୁ ଦାୟିତ୍ୱ ଦେଇଥିଲେ। କିନ୍ତୁ କରଞ୍ଜିଆ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ସମସ୍ତ ସୁବିଧା ସୁଯୋଗ ଦିଆଯାଇଥିବା କହି ଚୁପ୍ ରହିଥିଲେ। ଚଞ୍ଚଳା ପାତ୍ର ଏନ୍ଏସି କାର୍ଯ୍ୟାଳୟକୁ ଯାଇଥିବା ସମୟରେ ତାଙ୍କୁ ଅଫିସରୁ ବାହାରି ଯିବାକୁ କୁହାଯାଇଥିଲା, ସେ ଅଭିଯୋଗ କରିଛନ୍ତି। ଏନ୍ଏସି ତରଫରୁ ଦିଆଯାଇଥିବା ଘର ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ବେଳେ ଏଭଳି ଏକ ଅଭିଯୋଗ। ଏ ସମ୍ପର୍କରେ କରଞ୍ଜିଆ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଚଞ୍ଚଳା ପାତ୍ର।
ହଁ, ତୁମର କ'ଣ ଅସୁବିଧା ହେଇଛି?
ଆମର ବହୁତ ଅସୁବିଧା ହେଉଛି। ଆମକୁ ବୋଇଲେ ଯେ ଯେତେବେଳେ ଆମେ ଆପତ୍ତି କଲୁ ଆଉ ଟେମ୍ପରାରୀ ଭଳିଆରେ ରହିଥାଉ, ଆମେ ତୁମକୁ ପାଇଖାନା ବି ଦେମୁ, ଲାଇନ୍ ବି ଦେମୁ, ଘର ଛାତ ଘର ବି ବନେଇ ଦେମୁ, ଯାହା କୌଣସି କିଛି ହେଲେ ମା ଚିନ୍ତା କର ନାହିଁ, ଆମେ ସବୁ କହିମୁ, ଆମର ପାଖରେ ଆସିକରି କହିବ ବି ନାହିଁ। ଏଟାର ପିଲର ଫିଲର ବି ହେଇନାହିଁ, ଢଳେଇ ଟିକେ କରିଦିଅ ବୋଇନୁ ଯେ ବି ଢଳେଇ ବି କରିନାହିଁ, କିଛି ନାହିଁ। ଆଉ ସେମାନେ ଉଲ୍ଟା ଆଜି I ବି ଆସିକରି କହିଲା ଯେ ମୁଁ ପାଣି ଦେଉଥାଇ ବେଳେ ଗା ଉଠି ଯାଉଛି ଆଜ୍ଞା, ଆଉ ଟିକେ ଭଲ କରି ଭାଗ ମସଲା ଦିଅନ୍ତୁ ବୋଲିକରି କହିଲି। ସିଏ ବି ବୋଇଲା ଯେ ଆଉ କିଛି କରାଯିବନି, ତୁମର କଥା ବୁଝିବ ନାହିଁ ବୋଲିକରି କହିଲା। ବଡ଼ ବଡ଼ ଢିମା ଗୁଡ଼ା ଦେଇଛନ୍ତି ଆଉ 40 ଗାଙ୍ଗଲାରେ ଗୋଟେ ସିମେଣ୍ଟ ଦେଇଛନ୍ତି। ଆଉ ଏଇଟା 5 ଡିସିମିଲ ବୋଲି ମୋତେ ପେପରରେ ବହରେଇ ଦେଇଛନ୍ତି। ଆଉ 5 ଡିସିମିଲ ଜାଗା କି ଟିକେ ଆପଣମାନେ ନି ସବୁ ସମସ୍ତେ ବୁଝନ୍ତୁ, ଆମେ ଝିଅ ଛୁଆ ଗୁଡ଼ା ବୋଲି ସେମାନେ ଆମକୁ ହଇରାଣ କରୁଛନ୍ତି। ମୁଁ ବାରୁ ବାରୁ ତହସିଲଦାର ଟିକେ ଯାଇକି ହେନେ ବି ଆମକୁ ପଇସା ପତ୍ର ବି ମାଗୁଛନ୍ତି, ପଇସା ଦେଲେ ତୁମର କାମ କରିମୁ ବୋଲିକରି କହୁଛନ୍ତି। ଏନ୍ଏସି ଅଫିସ୍ ଗଲେ ବି ଆମକୁ ଭିତରେ ଢୁକତେ ଦେଇତେ ନାହିଁ, ବାହାରେ ଦେଇକରି ସେମାନେ ଆମକୁ ଖେଦୁଛନ୍ତି, କୁକୁର ଖେଦା ଖେଦିକିରି ଖେଦୁଛନ୍ତି। ଆମେ ଗରିବ ଲୋକ ବୋଲିକରି କି ଆମର ଗୋଟେ କି ନାଇଁନି, ଆମେ ଗରିବ ଲୋକ, ପର ଘରେ ଅଇଁଠା ବେଲା ମାଜୁଛୁ, ହାଜିରି ମୁଜ କନ୍ୟା ଯାଇକରି ଆମେ ଚଳୁଛୁ।
ଯେ ଯେତେବେଳେ ତୁମକୁ ସେଠୁ ଖାଲି କରାଯାଇଥିଲା, ସେତେବେଳେ କେତେ ଜାଗା ଦେବେ ବୋଲି କହିଥିଲେ? ବଡ଼
5 ଡିସମିଲ ଜାଗା ଦେମୁ, ପାଇଖାନା ବନେଇ ଦେମୁ, ଇଲେକ୍ଟ୍ରି ଆଲୁଅ ଦେମୁ, ସବୁ ସୁବିଧା କରିଦେମୁ, ପାନା ମେଟିରେ ରହିଥାଉ ବୋଲିକରି କହିଲେ। 5 ଡିସମିଲ ଜାଗା ବି ଦେଇନାହାନ୍ତି ଆମକୁ। 5 ଡିସମିଲ ଜାଗା ଦେମୁ ବୋଲିକରି କହିଥିଲେ, 5 ଡିସମିଲ ଜାଗା ବି ଦେଇନି।
ଆଜ୍ଞା ସାର୍, ଯେଉଁ ଅଭିଯୋଗଟି ଆସିଛି, ମହିଳାକୁ ପ୍ରତିଶ୍ରୁତି ଦେଇକି ଠକି ଦେଇଛି ପ୍ରଶାସନ, ତାଙ୍କ କଥା କିଛି ବୁଝୁନାହିଁ ଏବଂ କରଞ୍ଜିଆ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତା ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା, ତା ବାବଦରେ ଆପଣଙ୍କ ପ୍ରତିକ୍ରିୟା ଟିକେ ଦେବେ।
ମୋ ପାଖରେ ଅଭିଯୋଗକାରିଣୀ କିଛି ଅଭିଯୋଗ ତ କରିନାହାନ୍ତି, ତଥାପି ମୁଁ ଆପଣମାନଙ୍କ ପାଖରୁ ପ୍ରଥମେ ଶୁଣିଲି ଏବଂ ଏ ବିଷୟରେ ତାଙ୍କୁ ମୁଁ ତାଙ୍କ ସହିତ ବି ଆଲୋଚନା କରିବି ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିବି, ତାଙ୍କୁ ଯେତେ ପ୍ରକାର ସାହାଯ୍ୟ ଦେଇ ହେବ ଆମେ ଦେବା, କାରଣ ସିଏ ତାଙ୍କୁ ଏଭିକ୍ଟେଡ଼ କରାହେଇଛି ରେଭିନ୍ୟୁ ରେଷ୍ଟ ସେଡ଼୍ରୁ। ଆମେ ତାଙ୍କୁ ଯେତେ ସାହାଯ୍ୟ କରିବାର କଥା କରିବୁ।
ନମସ୍କାର, ଉତ୍କଳ ପ୍ରତିଦିନକୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛେ କରଞ୍ଜିଆର ୱାର୍ଡ଼ ନମ୍ବର 2 କରଡ଼ିଆଠାରେ ଏକ ଅସହାୟ ପରିବାର ପାଖରେ ପହଞ୍ଚିଛନ୍ତି, ଯାହାକୁ ପ୍ରଶାସନ ବିଭିନ୍ନ ପ୍ରତିଶ୍ରୁତି ପ୍ରଲୋଭନ ଦେଖାଇ ଆଜି ଠକି ଦେବାର ଯେଉଁ ପ୍ରୟାସ କରିଛି, ତା ବାବଦରେ ଆମେ ଖବର ପାଇ ଆଜି ଆସିକି ପହଞ୍ଚିଛୁ ତାଙ୍କ ପରିବାର ନିକଟରେ। ଏବଂ ଏଠିର ଯେଉଁ ବାସ୍ତବତା ଆମେ ଦେଖିବା ପାଇଁ ପାଉଛୁ, ଆପଣ ଦେଖନ୍ତୁ, ଏଇଠାରୁ ନେଇ ଏତିକି ପର୍ଯ୍ୟନ୍ତ ଜାଗା। ସେଠି ପ୍ରଶାସନ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା 5 ଡିସିମିଲ ଜାଗା ଦେବାର, କିନ୍ତୁ ତାଙ୍କୁ ଦେଇଛି ବର୍ତ୍ତମାନ ସୁଦ୍ଧା 1.5 ଡିସିମିଲରୁ 2 ଡିସିମିଲ ଜାଗା ଦେଇଛି। ନା କୌଣସି ସୁବିଧା ଅଛି, ନା ତାଙ୍କ କଥା କେହି ଶୁଣୁଛନ୍ତି। ତାଙ୍କର ଅଭିଯୋଗ ହେଲା, ତାଙ୍କୁ ଉପ ଜିଲ୍ଲାପାଳଙ୍କର ପାଖରେ ଅଭିଯୋଗ କଲେ ଜିଲ୍ଲାପାଳ ତାଙ୍କୁ କହୁଛନ୍ତି କି ତୁମ ସମସ୍ୟାଟା ସମାଧାନ ହେବ, କିନ୍ତୁ କରଞ୍ଜିଆ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଏବଂ ଅଫିସରୁ ବାହାରି ଯିବାକୁ କହୁଥିବା ସେ ଅଭିଯୋଗ ଯେଉଁ କରିଛନ୍ତି, ତା ବାବଦରେ ଆମେ ତାଙ୍କ ପ୍ରତିକ୍ରିୟା ନେବା ଏବଂ
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।